ଚମ୍ପାବତୀ ହେଉଛି ମାନବ ଅଂଶରେ ଜନ୍ମ ହେଇଛି ପିଲା ସିଏ। ଏ କୈଳାସ ଉପରେ ଦେବାଦେବୀଙ୍କ ସ୍ଥାନରେ ଏ ପିଲାକୁ ମୁଁ ରଖିପାରିବି ନାହିଁ। ମୁଁ ଯାଉଛି, ଏ ଚମ୍ପକ ରାଜ୍ୟରେ ଯୋଉ ଯାନବାହନ ରହିଛନ୍ତି, ତାଙ୍କରି ପାଖରେ ପିଲାକୁ ମୁଁ ଛାଡ଼ି ଆସିବି। ଏ ପାଟହସ୍ତି, ପାଟହସ୍ତି, ପାଟହସ୍ତି ରେ।
ମତେ ଡାକିଲେ କାହିଁକି ମା?
ଆରେ ପାଟ।
ମା ଗୋ।
ଏ ଚମ୍ପାର ପିଲାକୁ ନେଇ ତୁ କାଲମୂଳ ଭିତରେ ରଖିବୁ, ଯେମିତି ରାଣୀ ମାନେ ଜାଣି ନ ପାରନ୍ତି।
ମା ଗୋ, ମୁଁ ଜାତିର ପାଟହସ୍ତି ମା। ମୁଁ ତ ପଶୁ ମା, ମୁଁ ଏ ପିଲାକୁ ଖାଇବାକୁ କଣ ଦେବି ମା?
ଆରେ ଚିନ୍ତା କର କିଛି ରେ। କେତେ ପିଲାକୁ ଜନ୍ମ କରିଦେଇଛି ନା, ୟାକୁ ଭୋକ ଶୋଷ ଦେଇଛି, ଭୋକ ଲାଗିବନି କି ଶୋଷ ଲାଗିବନି। ଆଉ କାନମୂଳ ଭିତରେ ରଖିବୁ, ଯେମିତି ରାଣୀ ମାନେ ଜାଣି ନ ପାରନ୍ତି।
ଠିକ ଅଛି ମା, ତୁ ଆଦେଶ ମାନି ଏ ପିଲାକୁ ମୁଁ କାନମୂଳରେ ରଖୁଛି ମା।
ଦେଖ ବାପ, ବିପଦ ପଡ଼ିଲେ ମତେ ମା ଡାକିଲେ ମୁଁ ତତେ ସାହା ଭରସା ହେବି।
ଠିକ ଅଛି ମା।
ମୁଁ ଯାଉଛି। ଆରେ ବାପର।